ମାରିଦେବି ନହେଲେ। ତମେ ଜାଣିନ ମୁଁ ଭାରି ଜଣେ। ମତେ କ'ଣ ଭାବିଥିଲ, ଉଲ୍ଲୁ ବନେଇକି ଏସବୁ ନେଇକି ଚାଲିଯିବ? ମୁଁ ସେମିତି କରିବାକୁ ଦେବିନି। ଶୋଭନ,
ଏଇଟା ତା ଭିତରେ ରଖ।
ଶୋଭନ, କାଲି ମୋର ଗୋଟେ କିଟି ପାର୍ଟି ଅଛି, ଏଇ ଗୋଟିଏ ଛାଡ଼ିଦିଅ ପ୍ଲିଜ୍।
ଠିକ ଅଛି, ଛାଡ଼ିଦେଲି।
ହଁ, ତମେ ସତ କହୁଛ? ସତରେ?
ଇଏ କ'ଣ ମାଇଁ, ତମେ ମୋ ଉପରେ ଭରସା କରୁନ? ହଁ, ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏଥିରୁ ଗୋଟେ ବି ଛାଡ଼ିବିନି।
ହଁ, ଶୋଭନ, ଶୋଭନ, ଗୋଟେ ବି ଜୁଏଲାରୀ ଛାଡ଼ିକି ଯାଉନ, ସବୁ ନେଇଯାଉଛ। ଏଇଟା କ'ଣ ତମେ ଠିକ୍ କରୁଛ? ନାଇଁ ମାନେ ମୁଁ କ'ଣ କହୁଥିଲି କି, ଆମେ ଦି ଜଣ ତ ଗୋଟିଏ ଟିମ୍ରେ ନା, ଗୋଟିଏ ଟିମ୍ରେ ଥାଇ କେହି କ'ଣ ଏମିତି ଅନ୍ୟାୟ କରେ?
ମାଇଁ, ଆମେ ଗୋଟିଏ ଟିମ୍ର, ଏକଥା ମୁଁ ଜାଣିଛି। ହେଲେ ଏସବୁ ତମ ପଇସା ନୁହେଁ, ଜୟ ମାମୁଙ୍କର ପରିଶ୍ରମର ପଇସା। ଆଉ ଜୟ ମାମୁଙ୍କର ମୁଁ ଯେହେତୁ ଗୋଟିଏ ବୋଲି ଭାଣିଜୀ ଜ୍ୱାଇଁ, ଏସବୁ ପଇସାର ଅଧିକାର ମୋର ସମ୍ପୂର୍ଣ୍ଣ ଅଛି।
ସାବଧାନ ଶୋଭନ, ମାରିଦେବି ନହେଲେ। ତମେ ଜାଣିନ ମୁଁ ଭାରି ଜଣେ। ମତେ କ'ଣ ଭାବିଥିଲ, ଉଲ୍ଲୁ ବନେଇକି ଏସବୁ ନେଇକି ଚାଲିଯିବ? ମୁଁ ସେମିତି କରିବାକୁ ଦେବିନି। ତମେ ମୋ ଟ୍ୟାଲେଣ୍ଟ ବିଷୟରେ ଜାଣିନ, ଆଜି ଯାଏଁ ମୋ ଶକ୍ତି ତମେ ଦେଖିନ।
ହଁ, ଆଜି ଶକ୍ତି ଦେଖିବି। ହେଲେ ମାଇଁ, ତମ ଡାଇମଣ୍ଡ ସେଟ୍ଟା ସେଠି କେମିତି ପହଞ୍ଚିଲା?
ଡାଇମଣ୍ଡ ସେଟ୍ କାଇଁ?
ସେଇଠି ପଛପଟେ। ଏ ମାଇଁ, ଏବେ କ'ଣ କହୁଥିଲ? ତମ ଶକ୍ତି ଦେଖେଇବ ନାଇଁ? ଆମେ ବି ଟିକେ ଦେଖିବା ଆଜି ତମର କେତେ ଶକ୍ତି। ଦେଖାଅ ଦେଖାଅ। ସବୁ ଗହଣା ତ ନେଇଗଲି, ଏବେ ତମ ଗହଣା କୋଉଠି ଲୁଚେଇକି ରଖିଛ କୁହ।
ମୋ ଗହଣା? ମୋ ଗହଣା ମୁଁ କୋଉଠି ଲୁଚେଇକି ରଖିଛି? ନାଇଁ ତ, ମୁଁ କିଛି ଲୁଚେଇକି ରଖିନି।
ମାଇଁ, ସତରେ ତମେ ନା ବହୁତ ଲୋଭି। ତମେ ଗହଣା ନିଶ୍ଚୟ କୋଉଠି ନା କୋଉଠି ଲୁଚେଇକି ରଖିଥିବ, କାରଣ ମୁଁ ଜାଣିଛି ତମ ପାଖରେ ଏତେ ଗହଣା ଅଛି ଯେ ବିଚରା ତମର ପତି ପରମେଶ୍ୱର ଏ ବିଷୟରେ କିଛି ଜାଣିନଥିବେ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।